144 ଧାରା ମଧ୍ୟରେ ପାଳନ ହେଲା ବୁଢ଼ା ରଜା ଯାତ୍ରା। କଳାହାଣ୍ଡି ଜିଲ୍ଲା ଆମପାଣିଠାରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ଧୁମଧାମରେ ପାଳନ କରାଯାଏ ବୁଢ଼ା ରଜାଙ୍କ ଯାତ୍ରା ପର୍ବ। ହେଲେ ଏଥର କରୋନା ରୂପ ମହାମାରୀ ଯୋଗୁଁ ଯାତ୍ରା ପଡ଼ିଲା ଫିକା। ଏବର୍ଷ ଶ୍ରୀ ଶ୍ରୀ ବୁଢ଼ାରାଜା ଠାକୁରଙ୍କ ଯାତ୍ରାର ଉତ୍ସବ ପାଳନରେ ପ୍ରଶାସନ ତରଫରୁ 144 ଧାରା ମଧ୍ୟ କଡ଼ା ସୁରକ୍ଷା ବଳ, ବିନା ଭକ୍ତରେ ଯାତ୍ରାର ସମ୍ପୂର୍ଣ୍ଣ ପ୍ରଶାସନ ତରଫରୁ ଆମପାଣି ଗ୍ରାମ ମନ୍ଦିର ପରିସରରେ ମଧ୍ୟ 144 ଧାରା ଜାରି କରାଯାଇ ମନ୍ଦିରରେ ସମସ୍ତ ବିଧିବିଧାନ ସହ ପୂଜା କରିଥିଲେ। ଆମପାଣି ବୁଢ଼ାରାଜା କମିଟି ସଭାପତି ଋତୁରାଜ ମାଝୀ, ଆମପାଣି ସରପଞ୍ଚ ତିକିନ ତଙ୍ଗଡ଼ା ମାଝୀ, ଗଙ୍ଗାଧର ନାୟକ, ଜିତୁ ପଣ୍ଡା, ତିଳୋତ୍ତମା ନାୟକ ଏ ସମସ୍ତ କାର୍ଯ୍ୟକର୍ତ୍ତା ପୂଜାରେ ସାମିଲ ହୋଇ ସାହାଯ୍ୟ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ସୀମାନ୍ତ ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର ହୋଇଥିବାରୁ ଏଠାରେ ଭକ୍ତମାନେ ଯାତ୍ରା ଦେଖିବା ପାଇଁ ବହୁତ ମାତ୍ରାରେ ସମାଗମ ହୋଇଥାନ୍ତି। ଏଠାରେ ନାଟକ, ଘୁମୁରା, ମୀନା ବଜାରରେ ଭକ୍ତମାନେ ବେଶ ଆନନ୍ଦ ଉଲ୍ଲାସରେ ଯାତ୍ରା ଦେଖିଥାନ୍ତି। କିନ୍ତୁ କରୋନା ଲାଗି ପଡ଼ିଲା ଫିକା। ଏପରି ସ୍ଥିତିକୁ ନେଇ ଭକ୍ତମାନେ ଦୁଃଖ ଅନୁଭବ କରିଥିଲେ। କଳାହାଣ୍ଡିରୁ ମଧୁସୂଦନ ମହାପାତ୍ର, ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।